ଜଗନ୍ନାଥ। ଜଗନ୍ନାଥ ଧାମ ପୁରୀ କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ। ତେବେ ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଅନେକ ଅର୍ଥ ଖର୍ଚ୍ଚ କରୁଛନ୍ତି ଏବଂ ଅନେକ ଯୋଜନା ମଧ୍ୟ କରୁଛନ୍ତି। ତେବେ ପୁରୀ ଶ୍ରୀମନ୍ଦିରକୁ ଯିବା ପାଇଁ ଗୋଟିଏ ରାସ୍ତା ମେରାଇନ୍ ଡ୍ରାଇଭ୍ ହେଇ ଯାଉଥିବା ବେଳେ ଆଉ ଗୋଟେ ରାସ୍ତା ଅଠରନଳା ହେଇଯାଇଥାଏ। ତେବେ ଅଠରନଳାକୁ ବନ୍ଦ କରିବା ପରେ ସରକାର ସେଠାରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ତାକୁ ପାର୍କରେ ବ୍ୟବସ୍ଥା କରିଥିଲେ। ସେଇ ଅଠରନଳା ପାଖରେ ଅଛି ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଗରୁଡ଼ଙ୍କର ବିରାଟ ପ୍ରତିମା। କିନ୍ତୁ ସେ ପ୍ରତିମା ଆଖପାଖରେ ଆପଣ କିପରି ଅଛି ଅବସ୍ଥା ନିଜେ ଦେଖି ନିଅନ୍ତୁ। ଏହାର ଏପରି ଅବସ୍ଥା କେବଳ ଏବେ ନୁହେଁ, ଏହା ରଥଯାତ୍ରା ସମୟରେ ନୁହେଁ, ଏହା ପୂର୍ବରୁ ମଧ୍ୟ ଏବଂ ସବୁବେଳେ ଏହାର କୌଣସି ପ୍ରକାର ସମାଧାନ କରାଯାଉନି, କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉନି। କ'ଣ ଏ ଅଳିଆ ସଫା କରିବା କାମ ବି ସରକାରଙ୍କ ଆଦେଶ ଅନୁସାରେ ହେବ, ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁସାରେ ହେବ? ଏଇଭଳି ଅବସ୍ଥା ଯଦି ରଥଯାତ୍ରା ସମୟରେ ଥାଏ, ତେବେ ରଥଯାତ୍ରା ପରେ ଏବଂ ପୂର୍ବରୁ କିପରି ଏହାର ଅବସ୍ଥା ରହୁଥିବ, ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ। ଧନ୍ୟବାଦ।